ତିରପୁର ଟୁ ବରଗଡ଼ ଯେନ୍ ଭାଇମାନେ ଟ୍ରେନ୍ରେ ସଫର କରବାର୍କେ ଚାହୁଁଛନ୍, ସେ ଭାଇମାନଙ୍କର ଲାଗି ଏଇ ଭିଡ଼ିଓଟା ବନା ହଉଛେ। ତ ଆପଣମାନେ ଲାଷ୍ଟ ତକ ଭିଡ଼ିଓକେ ଦେଖୁନ୍ ଆଉ ତତ୍କାଳ ଟିକେଟ୍ କେନ୍ତା କରି ବୁକିଂ କରାଯାଏସି ଯେ ସେ ବାବଦରେ ଶିଖୁନ୍। ତ ଦେଖୁଥିବେ, ମୁଇଁ ପ୍ଲେ ଷ୍ଟୋରକେ ଯାଇକରି IRCTCର ଆପ୍ଲିକେସନ୍କେ ଡାଉନଲୋଡ୍ କରିଛେଁ। ତ ଆପଣମାନେ ବି ଆପଣଙ୍କର ଆଣ୍ଡ୍ରଏଡ୍ ମୋବାଇଲରେ ପ୍ଲେ ଷ୍ଟୋରକେ ଯାଇକରି ଗୋଟେ IRCTCର ଆପ୍ଲିକେସନ୍କେ ଡାଉନଲୋଡ୍ କରି ପକାବେ। ଏଇଟା ଡାଉନଲୋଡ୍ କଲା ପରକେ ଆପଣଙ୍କୁ ଗୋଟେ ୟୁଜର ID password ବନାବାର୍କେ ପଡ଼ବା। ଯଦି ଅଲରେଡ଼ି ବନେଇକି ରଖିଛନ୍, ତ ଆପଣମାନେ ତାକେ ୟୁଜ୍ କରି କରି ତତ୍କାଳ ଟିକେଟ୍ ବୁକିଂ କରିପାରବେ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆର୍ ବର୍ତ୍ତମାନ ମୁଇଁ ଆପଣମାନଙ୍କୁ କ୍ଲିୟରଲି ବତାଉଛେଁ, ତତ୍କାଳ ଟିକେଟ୍ ବହୁତ ଫାଷ୍ଟ ହିସାବେ ମୁଇଁ ଟିକେଟ୍ ବୁକିଂ କର୍ମି। ତ ଆପଣମାନେ ଟିକେ ଧ୍ୟାନ ଦେବେ କେନ୍ତା କରି ଟିକେଟ୍ ବୁକିଂ କରାଯାଉଛେ। ତ ଇନ ଓକେ କରବେ। ମୁଇଁ ସବୁନ ମାର୍କ ଆପଣମାନଙ୍କୁ ଦଉଛେ, ତ ଆପଣମାନେ ଟିକେ ଧ୍ୟାନ ଦେବେ କେନ୍ ହିସାବେ ଟିକେଟଟା ବୁକିଂ କରାଯାଏସି। ତ ଇନ ଆପଣମାନେ ଟାଇମିଂ ଦେଖୁଥିବେ, ମୁଇଁ ଜବ୍ ଲଗ୍ଇନ୍ କରୁଛେ, ତ ଲଗ୍ଇନ୍ର ଟାଇମ୍ 10:58 ହେଇଛେ। ତ 10:58 ହେଇଗଲେ କି ଆପଣମାନେ ଲଗ୍ଇନ୍ କରି ପକାବେ। ତ ମୁଇଁ ବର୍ତ୍ତମାନ ଲଗ୍ଇନ୍ କରି ପକାଉଛେ। ଲଗ୍ଇନ୍ କଲା ପରେ ଆପଣମାନେ ସବୁବେଲେ ୟାଦ ମନେ ରଖିଥିବେ କି ଆପଣଙ୍କର ନେଟୱାର୍କ ବହୁତ ଫାଷ୍ଟ ଥିବାର କଥା। ଆପଣ ଗୋଟେ ନେଟୱାର୍କ ଏରିଆରେ ଠାଡ଼ି କରି ହିଁ ଟିକେଟ୍ ବୁକିଂ କରବାର କୋସିସ କରବେ। ତ ମୁଇଁ ଦେଖୁନ୍, ଏଟା ମୁଇଁ ତିରୁପୁର ଟୁ ବରଗଡ଼ ଅଲରେଡ଼ି ସବୁ କିଛି ସର୍ଚ୍ଚ କରି ରଖିଛେ। ତ ମୁଇଁ ଡେଟ୍ ସିଲେକ୍ଟ କରିଦଉଛେ। କୋଟାରେ ଇନ ଦେଖୁଥିବେ ଆପଣ କୋଟାରେ ତତ୍କାଳ ସିଲେକ୍ଟ କରି ପକାବେ। ତତ୍କାଳ ସିଲେକ୍ଟ କଲା ପରେ ସର୍ଚ୍ଚ ଟ୍ରେନ୍କେ କ୍ଲିକ୍ କରି ପକାବେ। ସର୍ଚ୍ଚ ଟ୍ରେନ୍ରେ ମୁଇଁ ଯେନ୍ ଟ୍ରେନ୍ରେ ଟିକେଟ୍ ବୁକିଂ କରବାକେ ଚାହୁଁଛେ, ସେ ଟ୍ରେନ୍ର ଲିଷ୍ଟ ପଲେଇ ଆସବା। ସେନ ସ୍ଲିପରଟା ଯେନ୍ ଦେଖାଉଛେ, ଏଇ ସ୍ଲିପରକେ ମତେ ୱାନ୍ ଟାଇମ୍ କ୍ଲିକ୍ କରବାର ଅଛେ। ତ ଇନ ବର୍ତ୍ତମାନ ଆଭେଲେବଲ୍ ହ୍ୟାଶଟ୍ୟାଗ ହିସାବରେ ରେଡ୍ କଲର୍ର ଦେଖୁଥିବା। ତ ଜବ ତକ ରେଡ୍ କଲର୍ର ଥିବା ସେଟା ତବ ତକ ଟିକେଟ୍ ବୁକିଂ ନାଇଁ ହୁଏ। ତ ଏଟାକେ ଗ୍ରୀନ୍ ଆମକୁ ହେବାର ତକ ଟାକବାର ପଡ଼ବା। ତ ଗ୍ରୀନ୍ କେତେବେଲେ 11 ବାଜି କରି 1 ସେକେଣ୍ଡ ହେବା କି ଏଟା ଗ୍ରୀନ୍ ହେଇଯିବା। ତ 11 ବାଜି 1 ସେକେଣ୍ଡ ହେଲେ କି SL ଜାଗାରେ ଥରେ ଆପଣଙ୍କୁ କ୍ଲିକ୍ କରବାର ଅଛେ, ତବ ଯାକେ ଏଟା ଗ୍ରୀନ୍ ହେବା। ତ ଦେଖୁନ୍, ମୁଇଁ ଏଟା କ୍ଲିକ୍ କରିଦେଇଛେ, ଆଭେଲେବଲ୍ ଦେଖଲା, ଗ୍ରୀନ୍ ହେଲା। ତ ପ୍ୟାସେଞ୍ଜର ଡିଟେଲକେ କ୍ଲିକ୍ କଲି, ଇନ ଓକେ କରିଦେମି। ଇନ ମାଷ୍ଟର ଲିଷ୍ଟରେ କଷ୍ଟମରକେ ଆଡ୍ କରି ପକାମି। ତାପରେ କଷ୍ଟମର ଯଦି କେନ୍ସି 4 ବର୍ଷିଆ ଛୁଆ ଅଛନ୍, ତ ତାଙ୍କର ନାଁ ଆଉ ଏଜ୍ ଆର୍ ଜେଣ୍ଡରକେ ସିଲେକ୍ଟ କରି ଦେବି। ଇନ ଆଡ୍ ହେଇସାରିଲା ପରେ ଆପଣଙ୍କର କଷ୍ଟମରର ମୋବାଇଲ ନମ୍ବର ଇନ ଆପଣମାନେ ଆଡ୍ କରି ପକାବେ, ୟା ଆପଣଙ୍କର ଭାଇ, ଆପଣଙ୍କର ଘରେ ଯିଏ ବି ଯାଉଛେ, ତ ଆପଣ କାହାର ଲାଗି ବୁକିଂ କରୁଛନ୍, ତାର ନମ୍ବର ଦେବେ। ଇନ ଆପଣଙ୍କର ଆଡ୍ରେସ୍ ଦେଇଦେବେ, ପିନ୍ କୋଡ୍ ଇନ ସିଲେକ୍ଟ କରି ପକାବେ। ତାପରେ ପୋଷ୍ଟ ଅଫିସ ଆପଣ ସିଲେକ୍ଟ କରି ପକାବେ, ପେମେଣ୍ଟ ଅପସନ୍ ସିଲେକ୍ଟ କରିବେ, ଟର୍ମ ଆଣ୍ଡ କଣ୍ଡିସନ ସିଲେକ୍ଟ କରିବେ, ଆଗକେ ବଢ଼ବେ। ବହୁତ ଫାଷ୍ଟ ହିସାବେ ମୁଇଁ ଟିକେଟ୍ ବୁକିଂ କରୁଛେ, ତ ଆପଣଙ୍କୁ କ୍ଲିୟରଲି ବତେଇ ନାଇଁ ପାରବାର। ତ ଦେଖୁଥିବେ, ତତ୍କାଳ ଟିକେଟ୍ ତ ବହୁତ ଫାଷ୍ଟ ହିଁ ବୁକିଂ କରବାର ପଡ଼ସି, ସେଥିର୍ଲାଗି ଏଇଟା ଫାଷ୍ଟ ତରିକାରେ ମୁଇଁ ବୁକିଂ କରୁଛେ, ତ ଆପଣମାନେ ଟିକେ ଧ୍ୟାନ ଦେବେ, ହେଲା। ତ ଇନ ପେମେଣ୍ଟରେ ଦେଖୁନ୍, ପେଟିଏମ୍ରେ ମୁଇଁ ପେମେଣ୍ଟ କଟାମି, ତ ୱାଲେଟ୍କେ ସିଲେକ୍ଟ କରି କରି ଏଟା ପେଟିଏମ୍ରେ ମୁଇଁ ଟିକେଟ୍ କାଟୁଛେ। ଆର୍ ଲଗ୍ଇନ୍ ଜାଗାରେ ଇନ ପେଟିଏମ୍ର ନମ୍ବର ଦେଲି, OTP ଆସବା। ଇନ ପେଟିଏମ୍ର ନମ୍ବର ମୋର ଇନ ମୁଇଁ ଏଣ୍ଟର କରିଦେମି, ଲଗ୍ଇନ୍ କରମି, OTP ମୋର୍ ପାଖକେ ଆସବା, ଆର୍ ତୁରନ୍ତ ମୁଇଁ OTP ଦେମି। ଇନ ଦେଖୁନ୍, ଇନ OTP କଲା ପରେ ଇନ ପ୍ରୋସିଡ୍ ଟୁ ପେ ଲିଖଲା, ପ୍ରୋସିଡ୍ ଟୁ ପେ କରିଦେଲେ କି ମୋର୍ ପେମେଣ୍ଟ ପ୍ରୋସେସିଂରେ ଲାଗିକରି ଏଇଟା ମୋର୍ ଟିକେଟ୍ ବର୍ତ୍ତମାନ ବାହାରି ଯିବା। ତ ଦେଖୁନ୍, ମୋର୍ PNR ଏଟା ଜେନେରେଟ୍ ହେଇଯାଇଛେ। ତାରପରେ ସିଟ୍ ନମ୍ବର ବି ଇନ ଶୋ କରୁଛେ। ଇ ହିସାବେ ଆପଣମାନେ ଗୋଟେ ତତ୍କାଳ ଟିକେଟ୍ ଇଜିଲି ବୁକିଂ କରିପାରବେ। ଯଦି ଆପଣମାନେ ବୁକିଂ ନାଇଁ କରିପାରୁଛନ୍, ଆପଣଙ୍କର ୟୁଜର ID password ନାଇନ, ତ ଆପଣମାନେ ଆମର ସାଙ୍ଗେ ଯୋଗାଯୋଗ କରି କରି ୟୁଜର ID password ବି ବନେଇ ପାରବେ। ଆମେ ସେଥିର୍ଲାଗି ଆପଣଙ୍କର ହେଲ୍ପ ଜରୁର କରମୁ। ତ ଏଟାକେ ଡାଉନଲୋଡ୍ ଆପଣ କରି ପକାବେ। ଡାଉନଲୋଡର ଯେନ୍ ଅପସନ୍ ଥିଲା, ଏସବୁ କିଛି ମୁଇଁ ଆପଣମାନଙ୍କୁ ଗୋଟେ ମାର୍କ ହିସାବେ ବତେଇ ଦଉଛେ, ତାକି ଆପଣମାନେ ଭଲ ଭାବେ ବୁଝିପାରବେ କେନ୍ତା କରି ଟିକେଟ୍ ବୁକିଂ କରାହଉଛେ। ଗ୍ୟାଲେରୀକେ ଯାଇକରି ଆପଣ ସେଭ୍ କଲାଟା ଦେଖି ପକାବେ କି ସେଭ୍ ହେଇଛି କି ନାଇଁ। ମୁଇଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦଉଛେ ସେଭ୍ ହେଇଛି କି ନାହିଁ। ଦେଖୁନ୍, ଏଇଟା ମୋର ଟିକେଟର ଫାଇଲଟା ଡାଉନଲୋଡ୍ ହେଇଯାଇଛେ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଗୋଟେ ଜିନିଷଟା ବତାବାର୍କେ ଚାହୁଁଛେ ଯେ ଟିକେଟର PDF ଯଦି ଆପଣମାନଙ୍କୁ ଦରକାର, PDF ଧରିକରି ଯଦି ଆପଣ ସଫର କରବାର୍କେ ଚାହୁଁଛନ୍, ତ ସେଥିର୍ଲାଗି ଆପଣମାନଙ୍କୁ କ୍ରୋମ୍ ବ୍ରାଉଜରକେ ଯାଇକରି ହିଁ ଡାଉନଲୋଡ୍ କରବାର୍କେ ପଡ଼ବା PDF। Play ଷ୍ଟୋରର ଆପ୍ଲିକେସନରେ ଆପଣମାନେ ଡାଉନଲୋଡ୍ କରି ନାଇଁ ପାରନ୍। ତ ମୁଇଁ ବର୍ତ୍ତମାନ କ୍ରୋମ୍ ବ୍ରାଉଜରକେ ଓପେନ୍ କରୁଛେଁ। ତ ଇନ ମୁଇଁ ଆପଣମାନଙ୍କୁ ଗୋଟେ କଥାଟେ କହିବାର୍କେ ଚାହୁଁଛେଁ, ତତ୍କାଳ ଟିକେଟ୍ ବୁକିଂ କଲା ଟାଇମ୍ରେ 11 ବାଜିକରି 20 ମିନିଟ୍ ଭିତରେ ଯଦି ଆପଣମାନେ କ୍ରୋମ୍ ବ୍ରାଉଜରକେ ଯାଇକରି ଆପଣଙ୍କର IRCTCର ୱେବସାଇଟ୍କେ ଯାଇକରି PDFକେ ବୁକ୍ କରବାର୍କେ, ଯୋଉ ବୁକ୍ ଡାଉନଲୋଡ୍ କରବାର୍କେ ଚାହିଁବେ, ତ ଡାଉନଲୋଡ୍ ନାଇଁ ହୁଏ। ତ 11 ବାଜିକରି 20 ମିନିଟ୍ ହେଇ ସାରବା, ତାରପରେ ଆପଣମାନେ ଲଗ୍ଇନ୍ କରି କରି ଆପଣମାନଙ୍କର PDFକେ ଡାଉନଲୋଡ୍ କରବେ, ଇଜିଲି ହେଇଯିବା। ମୁଇଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଏଇଟା ଦେଖାଇ ଦଉଛେ କି 11 ବାଜି କରି ଏଇଟା 8 ମିନିଟ୍ ହେଇଛେ। ତ ଏଇ ଭିତରେ ଯଦି ମୁଇଁ PDFକେ ଡାଉନଲୋଡ୍ କରବାର କୋଶିଶ କରମି, ତ ଇନ ମତେ ଗୋଟେ ଇରୋର ଅପସନ୍ ଆସବା। ତ ଇନ ଦେଖୁଥିବେ, ମୁଇଁ ସବୁ କିଛି କରିଦଉଛେ, ଆପଣମାନେ ତାକେ ବୁଝିପାରବେ ଭଲ ଭାବେ ବୋଲିକରି କ୍ଲିୟରଲି ବତଉଛେ, ହେଲା। ବହୁତ ଫାଷ୍ଟ ହିସାବେ ବତାବାର ପଡୁଛେ, କାଁ କରି ବୋଲେ ତତ୍କାଳ ଟିକେଟ୍ ଥିଲା, ତ ସେଥିର୍ଲାଗି। ଆଉ ମୋର୍ ପାଖେ ବର୍ତ୍ତମାନ ଟାଇମ୍ ବି କମ୍ ଥିଲା, ମୁଁ ଗୋଟେ କାମଟେ ଯାଉଥିଲି, ସେଥିର୍ଲାଗି ଆପଣମାନଙ୍କୁ ଫାଷ୍ଟ ତରିକାରେ ତା ବତେଇ ଦଉଛେ। ତ ଦେଖୁନ୍, ଇନ ଗୋଟେ ଇରୋରଟେ ଆସୁଛେ। ତ ଏଇଟା 11 ବାଜି କରି 9 ମିନିଟ୍ ହେଇଛେ ବୋଲିକରି ଇହାନି ଇରୋର ଦେଖଉଛେ। ତ 11 ବାଜି 20 ମିନିଟ୍ ତକ ଇରୋର ଦେଖାଉ ହୋଇଥିବା। ତ ମତେ 12, ଦେଖ, ଇହାନି ମୁଇଁ ଲଗ୍ଇନ୍ କରମି, 12 ବାଜିଛେ, ଇହାନି ଲଗ୍ଇନ୍ କରମି, 12 ବଜେ ପରେ ଇହାନି ମୁଇଁ ଲଗ୍ଇନ୍ କରି କରି ଇଜିଲି ମୋର୍ PDFକେ ଡାଉନଲୋଡ୍ କରିପାରମି। ତ ସେମ୍ ପ୍ରୋସେସ୍ରେ ମୁଇଁ ଓପନ୍ କରୁଛେଁ, ମୋର ID password ଇନ ଦେଇ ଦଉଛେଁ, ତ କ୍ୟାପଚା ଦେଇକରି ଲଗ୍ଇନ୍ କରୁଛେଁ। ଦେଖୁନ୍, କ୍ୟାପଚା ଦେଇକରି ମୁଇଁ ଲଗ୍ଇନ୍ କଲି। ସେମ୍ ପ୍ରୋସେସ୍, ଥ୍ରୀ ଡଟ୍କେ କ୍ଲିକ୍ କରମି, ମାଇ ଆକାଉଣ୍ଟକେ ଇନ ସିଲେକ୍ଟ କରମି। ମାଇ ଆକାଉଣ୍ଟକେ ସିଲେକ୍ଟ କଲା ପରେ ମାଇ ଟ୍ରାଞ୍ଜାକ୍ସନ୍କେ ସିଲେକ୍ଟ କରମି, ବୁକ୍ ଟ୍ରେନ୍ ହିଷ୍ଟ୍ରିକେ ସିଲେକ୍ଟ କରମି। ତ ଦେଖୁନ୍, ଏଟା ଟିକେଟ୍ ମୋର୍ ପାଖକେ ପଲେଇ ଆସିଛେ। ତ ଏଇ ଜାଗାରେ ମତେ ଯେନ୍ ଟିକେଟ୍ର PDF ବାହାର କରାବେ, ସେଟା କ୍ଲିକ୍ କରମି। ଆଉର ଇନ ଗୋଟେ ଏଟା ଟିକେ ଜୁମ୍ କରିଦେଲା ପରେ ଆପଣମାନେ ଦେଖିବେ ଯେ ଇନ ଗୋଟେ ପ୍ରିଣ୍ଟର ଅପସନ୍ ଆସବା। ଦେଖୁନ୍, ଏଟା ପ୍ରିଣ୍ଟର ଅପସନ୍ ଆସୁଛେ, ଏଟାକେ କ୍ଲିକ୍ କରିଦେମି। ତ ମୋର୍ ପାଖକେ PDFର ଡାଉନଲୋଡ୍ କରବାର ସିଷ୍ଟମଟା ପଲେଇ ଆସବା। ଦେଖୁନ୍, ପ୍ରିଣ୍ଟ ଲେଖିଛେ, ପ୍ରିଣ୍ଟକେ ମତେ କ୍ଲିକ୍ କରବାର ଅଛି। ପ୍ରିଣ୍ଟକେ ମୁଇଁ ଯାହିଁ କ୍ଲିକ୍ କରିଦେମି, ମୋର୍ PDFଟା ଡାଉନଲୋଡ୍ ହେଇଯିବା। ତ ସବୁ ମୋବାଇଲରେ PDF download କରବାର ଅଲଗ ଅଲଗ ଅପସନ୍ ଥିସି। ତ ଆପଣଙ୍କର ମୋବାଇଲରେ ଯେନ୍ ଅପସନ୍ ଅଛି, ସେ ଅପସନ୍କେ ସିଲେକ୍ଟ କରବେ। ତ ଇନ ଦୁଇଟା PDF ଅଛି, ଗୁଟେକେ ମୁଇଁ ଅନଚେକ୍ କରିଦଉଛେ ଆଉ ତାକେ ମୁଇଁ ସେଭ୍ କରିଦଉଛେ। ତ ସବୁ ମୋବାଇଲରେ ଅଲଗ ଅଲଗ ସିଷ୍ଟମ୍ ଥିସି। ତ ଆପଣମାନେ ଆପଣଙ୍କର କେନ୍ ମୋବାଇଲକେ ୟୁଜ୍ କରୁଛନ୍, ସେ ମୋବାଇଲର ହିସାବେ ସେ ସିଷ୍ଟମକେ ଦେଖିକରି ଆପଣମାନେ PDFକେ ଡାଉନଲୋଡ୍ କରି ପକାବେ। ଆଉ ତାର ପ୍ରିଣ୍ଟ ଆଉଟ୍ ବାହାର କରାବାର ଚାହିଁତେ ତ ବାହାର କରାବେ, ଆଉ ପ୍ରିଣ୍ଟ ଆଉଟ୍ ନେଇ ବାହାର କରାଲେ ବି ଆପଣମାନେ ଟ୍ରେନରେ ଇଜିଲି ସଫର କରିପାରବେ। ଏଇ ସବୁ ପ୍ରୋସେସ୍ ଗୁଡ଼ାକ କରବାର ଲାଗି ଆପଣମାନଙ୍କୁ ଟିକେ ଫାଷ୍ଟଲି କାମ କରବାର୍କେ ପଡ଼ବା। ଏତ୍କି ତତ୍କାଳ ଟିକେଟ୍ ବୁକିଂ କରବାର ଅପସନ୍ଟା। ଯଦି ଆପଣମାନେ ତତ୍କାଳ ଟିକେଟ୍ ବୁକିଂ କରବାର୍କେ ଚାହୁଁଛନ୍ ତିରୁପୁର ଟୁ ବରଗଡ଼, ଖାସ କରି ମୁଇଁ ଆପଣମାନଙ୍କୁ ଜଣାବାର୍କେ ଚାହୁଁଛେ, ଯେନ୍ମାନେ କି ତାମିଲନାଡୁରେ କାମ କରୁଛନ୍, ତିରୁପୁର ଟୁ ବରଗଡ଼ ଟ୍ରେନରେ ସଫର କରୁଛନ୍, ସେ ଭାଇମାନଙ୍କର ଲାଗି ଭିଡ଼ିଓଟା ବନା ହେଇଛେ। ତ ଆପଣମାନେ ଏଟାକେ ଦେଖିକରି ଆପଣ ଇଜିଲି ତତ୍କାଳ ଟିକେଟ୍ ବୁକିଂ କରବାଟା ଶିଖିପାରବେ। ତ ଦେଖୁନ୍, ମୁଇଁ ତତ୍କାଳ ଟିକେଟ୍ ବୁକିଂ କରି କରି ଏଇଟା ମୋର୍ ଭାଇ ଗୋଟେ ଟ୍ରେନରେ ସଫର କରବାର୍ କେ ଚାହୁଁଥିଲେ, ତ ତାଙ୍କର ଟିକେଟ୍ ମୁଇଁ ବୁକିଂ କରିନେଇଥିଲି, ତାକୁ ଏଇଟା PDFଟା ସେଣ୍ଡ କରିଦେଉଛେ। ଆଉ ସେ ଭାଇଟା ବର୍ତ୍ତମାନ 8 ତାରିଖକେ, 7 ତାରିଖ, ସରି, 7 ତାରିଖ ଟ୍ରେନ୍ ସେମାନେ ସଫର କରବେ। ଓକେ, ଏଇଟା PDF ହେଇସାରିଲା। ଏତ୍କି ଆପଣମାନଙ୍କୁ କରବାର ଅଛି। ଯଦି କରି ନାଇଁ ପାରୁଛନ୍, ତ ଆପଣମାନେ ଆମର ସାଙ୍ଗେ ଯୋଗାଯୋଗ କରବେ। ମୁଇଁ ଏତ୍କି କରି କରି ଭିଡ଼ିଓକେ ଇନ ଶେଷ କରୁଛେ। ଆଉ ନେକ୍ସଟ ଭିଡ଼ିଓ ଆପଣମାନେ କେନ୍ ବାବଦ ଜାଣବାକେ ଚାହୁଁଛନ୍, କମେଣ୍ଟ କରବେ।